Hello friends, welcome back to my channel. ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ସୁବିଚାର ସହିତ। ପୋଖରୀ କୂଅଠାରୁ ଯଥେଷ୍ଟ ଅଧିକ ବଡ଼, ତଥାପି ଲୋକ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ଶୁଦ୍ଧ ହୋଇଥାଏ। ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତା'ର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନ ହୋଇପାରିବ। ଦେଖନ୍ତୁ, ମୁଁ ସକାଳୁ ଉଠିଲି। ଆଜି ରବିବାର ଯେହେତୁ ଅଛି, ତ ପିଲାମାନଙ୍କର ସ୍କୁଲ ଛୁଟି, ତ ମୁଁ ଆଜି ସକାଳୁଆ ଟ୍ୟୁସନ୍ କରିଦେଉଛି ପିଲାମାନଙ୍କୁ। ତ ଦେଖନ୍ତୁ, ମୁଁ ଏଠି ଟ୍ୟୁସନ୍ କରୁଛି। ମୁଁ ସକାଳୁ ଉଠି ଟ୍ୟୁସନ୍ ଗୋଟେ ଦୁଇଟା ଟ୍ୟୁସନ୍ କରୁଛି ପିଲାମାନଙ୍କୁ। ସବୁ କ୍ଲାସ୍ର ପିଲା ଏଠି ଅଛନ୍ତି। ସମସ୍ତେ ବହୁତ ଭଲ ପଢ଼ନ୍ତି, ବହୁତ ଭଲ ପଢ଼ନ୍ତି ସମସ୍ତେ। ଚାଲନ୍ତୁ। ପଢ଼ି ସାରିବା ପରେ ମୁଁ ଗାଧେଇକି ମୋ କାମ ସାରି ମୁଁ ଆସିଗଲି ଠାକୁର ପୂଜା କରିବା ପାଇଁ। ଘର ଠାକୁର ପୂଜା କରିସାରି ମୁଁ ଏଠି ଆସିକି ତୁଳସୀ ଗଛ ଆଉ କଦଳୀ ଗଛରେ ମୁଁ ପାଣି ଦିଏ ସବୁଦିନ ସକାଳୁ, ଆଉ ସୂର୍ଯ୍ୟଙ୍କୁ ପାଣି ଦିଏ। ତ ଦେଖନ୍ତୁ, ମୁଁ ଏଇଠି ପୂଜା କରୁଛି। ତ ମୋର ଏବେ ଠାକୁର ପୂଜା ସରିଗଲା। ମୁଁ ଏବେ କୋବିକୁ କାଟିକି ରଖିଦେବି। ବୋଉ ଏବେ ଗାଧୋଇବାକୁ ଯାଇଛନ୍ତି, ତ ସିଏ ଆସିଲେ ତରକାରୀ କରିବେ। ତ କୋବିକୁ ବହୁତ ଦେଖି ଦେଖି କାଟିବାକୁ ପଡ଼ୁଛି, କାରଣ ପୋକ ରହିଯାଉଛି ସେଥିପାଇଁ। ତ ସିଏ ଟିକେ ଦେଖିକି କାଟିପାରିବେନି, ତ ମୁଁ କାଟିକି ରଖିଦେଉଛି। ଏବେ ସରିଗଲା କଟା। ତ ତାପରେ ଆପଣ ଟିକିନାକୁ ସେଥିରେ ହଳଦୀ ପକାଇଦେବେ। ହଳଦୀ ପକାଇ ଗୋଳାଇ ଦେଲେ ସେଥିରେ ଥିବା ଜୀବାଣୁ ଗୁଡ଼ିକ ସବୁ ମରିଯିବେ। ତ ହଳଦୀ ପକାଇ କିଛି ସମୟ ରଖିଦେବେ। ଏବେ ମୋର ସବୁ କାମ ସରିଗଲା, ତ ମୁଁ କିଛି ସମୟ ପାଠ ପଢ଼ିବି। ପାଠ ପଢ଼ି ସାରିବା ପରେ ମୁଁ ଖାଇବି। ତ ବ୍ରେକଫାଷ୍ଟ ମୁଁ କରିସାରିଛି। ପଢ଼ି ସାରିବା ପରେ ଲଞ୍ଚ କରିବି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.